ଋଣଭାର ସହିପାରିଲେନି ଯୁବକ, ଶେଷରେ ବାଧ୍ୟ ହୋଇ ହାରିଲେ ଜୀବନ। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କ୍ଷେତ୍ରପାଳ ପଞ୍ଚାୟତ ବ୍ରହ୍ମପୁର ଗ୍ରାମର। ଭାଗଚାଷୀ ରତିକାନ୍ତ ମଲ୍ଲିକ ଋଣଭାର ସମ୍ଭାଳି ନପାରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରତିକାନ୍ତ ଜଣେ ଦିନ ମଜୁରିଆ ଭାବେ ମଜୁରୀ ଲାଗି ଓ ଭାଗ ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଯାହା କିଛି ରୋଜଗାର ହୁଏ, ସେଥିରେ ନିଜ ପରିବାର ହସ ଖୁସିରେ ଚଳିଯାଏ। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ତିନି ଝିଅ। ଚଳିତ ବର୍ଷ 3 ଏକର ଚାଷ ଜମି ଭାଗ ଚାଷ କରିବା ପାଇଁ ବିଭିନ୍ନ ଘରୋଇ ସଂସ୍ଥା ଓ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରାୟ 5ରୁ 6 ଲକ୍ଷ ଋଣ ଆଣି ଚାଷ କାମରେ ଲଗାଇଥିଲେ। ଚାଷ କାମ ସହିତ ପରିବାରର ବୋଝ ଓ ତିନି ଝିଅଙ୍କ ପାଠପଢ଼ାରେ ରତିକାନ୍ତ ଋଣ ପରିଶୋଧ କରିବା ଅସମ୍ଭବ ହେଉନଥିଲା। ସବୁ ସମୟରେ ସେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। କିନ୍ତୁ ଆଜି ସକାଳୁ ରତିକାନ୍ତ ତାଙ୍କ ଘର ପଛପଟ ପିଜୁଳି ଗଛରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଧର୍ମଶାଳା ଥାନା ଏସ୍ଆଇ ଜହର ଆବେଦିନ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏଭଳି ପରିସ୍ଥିତିରେ ସେ ଚାଷବାସ କରେ। ଲୋନ୍ ଚାରି ଚାରିଟା, ବଡ଼ ଝିଅକୁ 8 ବର୍ଷ, ମଝିଆଣିକି 5 ବର୍ଷ, ସାନକୁ 6 ମାସ। କିନ୍ତୁ ବଡ଼ ଦୁଃଖର ବିଷୟ। କିଛି ସରକାରୀ ସାହାଯ୍ୟ ଅନୁଦାନ ଦେଲେ ବିଶେଷ ଉପକୃତ ହେବ ଗରିବ ଛୁଆଟି। ଘର ଆଜ୍ଞା ଦେଖନ୍ତୁ, ପାଲ ପଡ଼ିଛି।
ସେ ଜଣେ ଭାଗ ଚାଷୀ, ତାଙ୍କର ବିଲ ଫିଲ ନାହିଁ। ଭାଗ ଚାଷୀରୁ ସେ ଯାହା ଇନକମ୍ କରନ୍ତି, ପ୍ରତିପୋଷଣ କରନ୍ତି। ସେ ଭାଗ ଚାଷୀ ପାଇଁ ଚାରିଟା ଲୋନ୍ କରିଥିଲେ। ଲୋନ୍ ନ ସୁଝିବାରୁ ସେ ବାହାରକୁ ଯାଇଥିଲେ ଦାଦନ ଖଟିବା ପାଇଁ। ଆଉ ସେଠି ଖଟି ପାଇଲେନି, ସେ ଘରକୁ ଆସିକିରି ତାଙ୍କର ଆତ୍ମହତ୍ୟା କରିଛନ୍ତି।
ସେ କାଲି ସକାଳେ ବୁଝିଲି ଯେ କାଲି ଦିନ 1 ବେଳେ ଯାଇଥିଲା ବାହାରେ କୁଆଡ଼େ କାମ କରିବାକୁ ଯିବ ବୋଲି ଯାଉଥିଲା। ତାପରେ ଯାଇଛି ତ ଯାଇଛି, ଘରେ ଜାଣିଲେ ଯାଇଛି। ସକାଳୁ ଦେଖିଲା ବେଳକୁ ଆସି ବାରିପଟ ପିଜୁଳି ଗଛରେ ଆତ୍ମହତ୍ୟା କରିଛି। ତା ବେଗପତ୍ର ସବୁ ଥୁଆ ହେଇଛି ଅଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।